ଏଥର ସାଇଲେଣ୍ଟ ନା ଭାଇଲେଣ୍ଟ? ରାଜ୍ୟପାଳ ନିଯୁକ୍ତିକୁ ନେଇ ବିଜେଡିରେ ବଢ଼ୁଛି ଚିନ୍ତା। କିଏ ହେବେ ଆଗାମୀ ରାଜ୍ୟପାଳ? ଗଣେଶୀଲାଲଙ୍କ ସ୍ଥାନରେ କିଏ? ଆସନ୍ତା 29 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କାର୍ଯ୍ୟକାଳ ଶେଷ ହେବ। ତାଙ୍କ ପରେ ନୂଆ ରାଜ୍ୟପାଳ ଓଡ଼ିଶା ଆସିବେ। କେବେ ଓ କାହାକୁ ନୂଆ ରାଜ୍ୟପାଳ ଭାବେ କେନ୍ଦ୍ର ସରକାର ଓଡ଼ିଶା ପଠାଇବେ, ତାହା ଜଣାପଡ଼ିନାହିଁ। ଆଗକୁ ନିର୍ବାଚନ ଆସୁଥିବାରୁ ନୂଆ ରାଜ୍ୟପାଳ ନିଯୁକ୍ତିର ଅପେକ୍ଷା ଉଭୟ ବିଜେଡି ଓ ବିଜେପିକୁ ରହିବ ନିଶ୍ଚୟ। ଅନେକ ରାଜ୍ୟରେ ନିର୍ବାଚନୀ ପରବର୍ତ୍ତୀ ସମୟରେ ଅବା ଅଣ ବିଜେପି ସରକାରକୁ ଭାଙ୍ଗି ବିଜେପି ସରକାର ପ୍ରତିଷ୍ଠା ସମୟରେ ଅନେକ ରାଜ୍ୟପାଳ ବିବାଦୀୟ ହୋଇପଡ଼ିଛନ୍ତି। ଏବେ ନିକଟରେ ସୁପ୍ରିମକୋର୍ଟ ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ କାର୍ଯ୍ୟଧାରାକୁ ମଧ୍ୟ ଭୁଲ ବୋଲି କହିଛନ୍ତି। ତେବେ ଏହି ଭୟ ଏବେ ବିଜେଡିକୁ ଘାରିଛି। ସରକାରଙ୍କ ବିରୋଧରେ ଅନେକ ବିଧାୟକଙ୍କ ଅସନ୍ତୋଷ ରହିଛି। ବିଦ୍ରୋହ କେତେବେଳେ ମଧ୍ୟ ହୋଇପାରେ। ତେବେ ସରକାର ଭାଙ୍ଗିବା ପାଇଁ ବିଜେପି ଭଗତ ସିଂ କୋଶିଆରୀଙ୍କ ଭଳି ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇପାରେ। ତେବେ ଦିଲ୍ଲୀ, ପଶ୍ଚିମବଙ୍ଗ, କେରଳରେ ରାଜ୍ୟପାଳଙ୍କ ସହ ରାଜ୍ୟ ସରକାରଙ୍କ ବିବାଦ ଦେଖାଦେଇଛି, ଯେହେତୁ ସେଠାରେ ଅଣ ବିଜେପି ସରକାର ରହିଛନ୍ତି। ତେବେ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ମଧ୍ୟ ରହୁଛି। ପ୍ରଥମେ ଗଣେଶୀଲାଲ ସକ୍ରିୟତାରେ ସରକାର ଆପତ୍ତି ଉଠାଉଥିଲେ, ତେବେ ତାହା ପରବର୍ତ୍ତୀ ସମୟରେ ଆଉ ରହିନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।